ରୋଗିଣା ହେଇଯିବ। ଯଦି ଶୋଇବା ଠିକ ନ ରହିବ, ରୋଗିଣା ହେଇଯିବ। ଯେଝା ଫାର୍ମାସି ସମସ୍ତେ କହିଦବ, ମୋ ଫାର୍ମାସି ତ କିଛି।
ମୋତେ କଣ୍ଟା କରା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ସଣ୍ଡେ, ଆଉ ସଣ୍ଡେ ସବୁବେଳେ ମୁଁ କିଛି ନା କିଛି ସ୍ପେଶାଲ୍ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରେ। କେବେ ପାରେ, କେବେ ପାରେନି। ତ ଆଜି ବି ଚେଷ୍ଟା କରିବି ଫୁଲି ସ୍ପେଶାଲ୍ ବ୍ଲଗ୍ ଦେବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ତ ହଁ, ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ କମିଯାଇଛି, ତ ଆପଣମାନେ କମେଣ୍ଟ କଲେ ହିଁ ମୋତେ ଆଉ ଟିକେ ଉତ୍ସାହ ଲାଗିବ ବ୍ଲଗ୍ କରିବା ପାଇଁ। ତ ନିହାତି କମେଣ୍ଟ କରନ୍ତୁ, ଭଲ ହଉ, ଖରାପ ହଉ, ଯାହା ବି ହଉ କରନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଗାଈ କୁଆଡ଼େ ନା ରାତି 11ଟା 15 ବାଡ଼େଇଲି ଇଆଡ଼ୁ ସବୁ ଯାକ ଛୋଟ ବାଛୁରୀ ଖୁଡ଼ିର।
ଏକ୍ସରସାଇଜ ଫେକ୍ସରସାଇଜ ନାହିଁ, ଏଥର ବାହାରିଯିବ ତାକୁ। ବହୁତ ବହୁତ କମ୍ ମାନେ।
ଦିନ ଏମାନେ କ'ଣ ଜଣା ପଡୁଛି କହିଲୁ ଭାଇ? ସକାଳୁ ଯିବୁ, ଏ ଯୋଉ ଖରା ହଉଛି, ଖରାରେ ବୁତୁପାତ ହେଇ ଦିନ ଯାକ ବୁଲିବୁ ପୁରା। ତାପରେ ଫେରିଲା ବେଳକୁ ଘରକୁ ରାତି, ଆଉ ରାତିରେ ଶୋଇ ପଡ଼ିଲେ ଆଉ ନିଦ ଭାଙ୍ଗୁଛି ସକାଳୁ? ଇଏ ଖରା ଦିନ, ଶୀତ ଦିନ କ'ଣ 7ଟା ବେଳେ ନିଦ ଭାଙ୍ଗିଲେ ବି ତମେ ଚାଲିବାକୁ ପଳେଇବ। ସକାଳୁ ଉଠି କେତେ କଷ୍ଟ ଲାଗୁଛି କହିଲୁ? ରୋଗିଣା ହେଇଯିବ। ଯଦି ଶୋଇବା ଠିକ ନ ରହିବ, ରୋଗିଣା ହେଇଯିବ। ଆଉ କ'ଣ ହବ? ଖାଲି ଗାଡ଼ି ଧରିକି ଆଟେ ସାଟେ ଦୌଡ଼ିଲେ କ'ଣ ହବ? ଲାଭ କ'ଣ?
ନା ମ, ବାଧା ହେଇଯାଉଛି।
ନାଇଁ, ବାଧା।
ଆମେ ପୁଣି ଯେତେ ଶୋଇଲେ 5ଟା।
ଆମେ ପାରିଲେ ହବ ନା।
କେତେଟାରେ ଦେଲ? ଟାଇମ୍ଟା ଦେଖ। ଏପଟେ ମୋର ସିଝିଗଲାଣି, ଯିବି ବଘାରି ଦେବି। ସାର୍ ଖାଇଲେ, ଖାଇସାରିଲେ।
ମୁଁ ଏଇ ୟୁଟ୍ୟୁବ ଭଳିଆ ସୁଟିଂ କରୁଛି, ଚଳିବ ତ? ଏମିତି ଦେଖେ।
ମମି ସେ ଭିଡିଓଟା ଯେମିତି ସୁଟିଂ କରୁଛି, ଏଇଗୁଡ଼ା ସେମିତି।
ଏଇଟା ଏମିତି ଦେଖେ, ଏମିତି କରୁଛି।
ମମି ସେ ଭିଡିଓ।
ଗୁଡୁଲର ସେଭ୍ ଆର୍ଥ ଡ୍ରଇଂଟା କମ୍ପ୍ଲିଟ୍ ହେଇସାରିଛି। ଆଜି ତାର ଭିଡ଼ିଓ ପଠାହେବ, ଲାଷ୍ଟ ଡେଟ୍ ଅଛି 30। ଆଉ କେମିତି ହେଇଛି ତାର ଡ୍ରଇଂଟା ଦେଖନ୍ତୁ, ନିହାତି କମେଣ୍ଟରେ ଲେଖିବେ। ଆଉ ଯାହା ଯେମିତି ନିଜେ ଦେଖିକି ୟୁଟ୍ୟୁବରୁ ଦେଖି ଦେଇଥିଲା, ତାପରେ ନିଜ ମନରୁ କରୁଛି, କାହିଁକିନା ତାଙ୍କ ସ୍କୁଲରେ ଭିଡ଼ିଓ ପଠାବ। ଆଜି ଗୋଟେ ରବିବାରଟାରେ ସଜନା ଶାଗ, ମାଛ, ମଟନ, ଚିକେନ କରିଥାନ୍ତ। ଖରାରେ କାହିଁ? ତମକୁ କିଏ କହିଛି ସଜନା ଶାଗ ଖାଇବା? କିଏ କହିଛି ସଜନା ଶାଗ ଖାଇବାକୁ, କୁହ ମୋତେ? ଭାତ, ଡାଲି, ଆଳୁ ଚକଟା।
ଇଏ ପଡ଼ିଛି।
କ'ଣ?
ଔଷଧ ପଡ଼ିଛି, ତୋଳା ହବ ନାହିଁ, ହେଇ ରୋଗ ହବ।
ଏଇ ଯୋଉ ପୋଟଳ ଗଛରେ?
ସବୁ ଗଛରେ ପଡ଼ିଛି ନା। ଆଉ ଭେଣ୍ଡି ଅଳ୍ପ ଅଛି। ନାଇଁ ସିନା ଭାତ ଡାଲି ଆଳୁ ଭର୍ତ୍ତା କୁନାପତିର।
କୁନାପତି ଭାତ ଡାଲି ପଡ଼ିଛୁ ନା?
ଆଳୁ ଭର୍ତ୍ତା ଖାଉ, ଆଜି ବ୍ଲଡ ଟେଷ୍ଟ କରିଛି ନା।
ହୁଁ। ସାନାନୀ ଗଛରେ ନାଚି ଦେଇଛି ଲୋ ମା, ଖାଲି ଫୁଲ ଦେଖୁଛ, ସରି ସରି ଫୁଲ ଦେଖିକି ତୋଳୁଥା, ନହେଲେ ତା ନାନୀ ଆଇଲେ ତମର ବାହାର ବଜେଇଦବ। ଗରମ ଦେଖିଲା, ଆଉ ଟିକେ ଗରମ, ଆଉ ଟିକେ ଗରମ ଦେଖିଲା।
କରିବେ ଧରେ ତା ନିନ୍ଦା ଅପବାଦ ଶୁଣିବେ, ଦୁନିଆଟା ସେଇଆ ବା।
ଆଉ କଣ ଭାଇ ଠିକ କଥା କହିଲେ, କାହିଁ ଏତେ ଜୋର ଦୌଡୁଛୁ?
ଏବେ ବୋଉ ସେଠି କଥା କୁନା ବି ହେଇଥିଲା। 11:30 ଭିତରେ କଣ 11:30, 10, 10:30ରେ ମୁଁ ବାହାରିବି। ଖାଇବା କରିଦେଇଥିବ।
ପଖାଳ ଖାଇକି ଯାଇଥିଲେ ଭଲ ଗାଡ଼ି।
ଭାତ ଥିଲା, ସେ ଭାତ ଫ୍ରିଜରେ ଥିଲା ନା, ଯାହାହେଲେ ଗରମ କରିବାକୁ ପଡିଥାନ୍ତା।
ଆମର ଆଜି ଭାଇ ଖାଇକି ଭଡ଼ା ଯିବେ ଭାତ, ତରତର ରୋଷେଇ, ଡାଲି, ଆଳୁ ଚକଟା, ସଜନା ଶାଗ ଭଜା ହେଲେ ଭାଇ ଖାଇକି ଯିବେ।
ଦିପହରେ କହୁଛନ୍ତି।
ହଁ, ଆମର ସଉଦା ଆସିକି ଥୁଆ ହେଲାଣି।
ଶାଗଟା ଟିକେ ଦେଖିବ, ଭାତଟା ଗାଳି ଦେଇକି ଆସେ।
ହଁ, ଯାଅ। ମୋର ପୁରା ଗ୍ୟାସ୍ ହେଇକି ଦେହ ପୁରା ଖରାପ ହେଇଯାଇଛି।
ଆଉ ଟିକେ ପାଣି ଛିଞ୍ଚା ମାରିଦେବା। ସଉଦା ଆସିକି ଥୁଆ ହେଇଗଲାଣି, ସବୁ ରଖିବାକୁ ପଡ଼ିବ। ମୁଁ ଆଜି ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି। ମାନେ ଏତେ ଜୋର ଦେହ ଖରାପ ହେଇଯାଇଛି, ଇଚ୍ଛା ହଉନି ପରା। ସବୁ ଜିନିଷ ଦେଖିଲା ବେଳକୁ ଏତେ ଜୋର ଗ୍ୟାସ୍ ହେଇଛି, ବାନ୍ତି ଲାଗୁଛି। ଦେଖିବି ଯଦି ହାଣ୍ଡିରେ ପଖାଳ ଥିବ, ପଖାଳ ଖାଇବି। ବିଲକୁଲ ବି ରୁଟି ଖାଇବାକୁ ଇଚ୍ଛା ହଉନି। ଆଜି ଆଉ ରୁଟି ଖାଇଲିନି, ପଖାଳ, ଆଳୁ ଚକଟା, ପିଆଜ, ଲୁଣ, ଲଙ୍କା, ସଜନା ଶାଗ ଆଉ ଲେମ୍ବୁ। ଜମା ରୁଟି ଖାଇବାକୁ ଇଚ୍ଛା ହଉନି। ରୁଟି ଦେଖିଲା ବେଳକୁ ଦେହ ମୁଣ୍ଡ କ'ଣ ହେଇଯାଉଛି ଗରମରେ। ବୋଉ ଆମର ସଜନା ଶାଗ ବାଛୁଛନ୍ତି, ଆହୁରି ଭଜା ହେବ। ଅଳ୍ପ ଭଜା ହେଇଛି, ଭାଇ ଖାଇକି ଯିବେ ତ। ଆଜି ଆମର ଗୁଡୁଲ ବି ପଖାଳ ଖାଇଦେଲାଣି 10:30, 11ଟା ବେଳୁ। ସମସ୍ତଙ୍କୁ ଭୋକ। ତୁ ବି ଖାଇ ଦେଇଛୁ? ତୁ କାହା ସାଙ୍ଗରେ ଖାଇଲୁ? କାହା ସାଙ୍ଗରେ ଖାଇଲୁ? କିଏ ଖୁଆଇଦେଲା ତତେ ଧନ? ତତେ କିଏ ଖୁଆଇଦେଲା? କିଏ ଖୁଆଇ ହାତରେ ଖାଇଦେଲୁ? ତୁ ବଡ଼ ପିଲା ହେଇଗଲୁ ନା? ତୁ ବଡ଼ ପିଲା ହେଇଗଲୁଣି। ତୁ ଖୁଆଇଦେଲୁ। ଆଇସା ବି ଆମର ଖାଇସାରିଲାଣି ଗରମ ଭାତ, କେବଳ ବୋଉଙ୍କର ଆଙ୍କର ଖାଇନାହାନ୍ତି। ଗୁଡୁଲ ବି ଆମର ଆଜି ଏତିକି ବେଳୁ କାଲିର ଥିଲା ପଣସ ପକୁଡ଼ି, ତାକୁ ଗରମ କରିଦେଲି, ସେ ଖାଇଦେଲା। ଆଜି ରୁଟି କେହି ଖାଇନାହାନ୍ତି। ଗୁଡୁଲ ଆମର ନିଜେ ଖାଇ ନିଜେ ଅଇଁଠା ଗୋଟେ ନିଜେ ଅଇଁଠା ଲଗାଉଛି। ମୋ ଦେହ ଭଲ ନାହିଁ ବୋଲି। କିଛି ନାହିଁ, ଘରର କାମ କଲେ କିଛି ଲାଜ ଲାଗେ।
ଚାକର ମୁଁ ଯିବି।
ଚାକର କହିନି, ଘରର କାମ କଲେ କିଏ କ'ଣ ଚାକର ହେଇଯାଆନ୍ତି? ଘରର କାମ ଘରର ପିଲାମାନେ ହିଁ କରନ୍ତି।
ଏଇଟା କିଏ ଭାଙ୍ଗିଲା?
ଗେଲୁନ ଭାଙ୍ଗିଥିବ, କିଏ ଭାଙ୍ଗିବ? ତ ଆମେ ବି ଗୋଟେ ସତ୍ସଙ୍ଗରେ ଯିବୁ। ଆମକୁ ଡାକିଛନ୍ତି, ଯେଉଁ ପାଠଚକ୍ର ହୁଏ ଶ୍ରୀମାଙ୍କର, ଏଇ ଯେଉଁ କଣ୍ଡେଇ ନାନୀ ଘର। ଆଉ ଆମେ ସବୁ ବାହାରିଲୁ। ଖରାରେ ଚାଲିକି ଯାଇହେବନି, ସେ ସ୍କୁଟିରେ ଦୁଇ ଟ୍ରିପ୍ କରିବି। ହଁ ମାମା।
ଚାଲିକି ପଳେଇବା ଚାଲ ମ।
ହଁ।
ଚାଲିକି ପଳେଇବା। କଣ ତୋ ଟୋକାଟା ଏମିତି?
ସେଇ ଟୋକା କହୁଛି, ମୁଁ ବି ଚାଲିକି ପଳେଇବି, କିଛି ନାହିଁ।
ଯିବା ଆହୁରି କେତେ ଖରା ତରାରେ କାମ କରିବୁ?
ସେ ଖାଲି ଖରାକୁ ଡରିଲା।
ଦେଖେ, ଆଉ କେତେ, ଆଉ 10 ବର୍ଷ ଖରା ତରାରେ କାମ କରିବୁ, ପଛ ପଛ ଯିବ।
ଚାଲ ଚାଲ, ହଉ ଚାଲ। ଯଦି ଦି ଟ୍ରିପ୍ କରିବାର ଅଛି ଚାଲ, ଯାହା କରିବାର ଅଛି ଚାଲ, ଚାଲିକି ଯିବ। ଆସ। ଆମ ଛୁଆ ସେଠି ଲାଇନରେ ଠିଆ ହେଇଛନ୍ତି। ଖାଲି ଖଟା, ଖାଲି ଖଟା ନା, ଖାଲି ଖଟା। କ୍ଷୀରି ଖାଇନି ଲୋ ମାଉସୀ, କ୍ଷୀରି ଖାଇବନି, ଖାଇଦେ। ଏ କେଜାଏ ଖଟା ଆଣିଛି ଦେଖିଲ। ଏଇଟା ଘର ଫୋପାଡ଼ି ଦେବା। ଏବେ ଟାଇମ୍ ଆସି 4ଟା ହେଇଗଲାଣି। ଘଣ୍ଟା ଆମର ପୁରା ଅଧଘଣ୍ଟା ଫାଷ୍ଟ ଅଛି। 4ଟା ନାହିଁ, 4ଟା 15 ହେବ, 15 ମିନିଟ୍ ଫାଷ୍ଟ ଅଛି। ଗୋଡଲ ତାର ଟାଇକେଣ୍ଡ କ୍ଲାସ୍ ପାଇଁ ରେଡ଼ି ହେଇଗଲାଣି। ପାଗ ବି ଟିକେ କାଉଁଳିଆ କାଉଁଳିଆ ହେଇଯାଇଛି ନା। ଡାଡ଼ି କ'ଣ ସ୍କୁଟି ନେବେ ନା ବାଇକ୍ ନେବେ?
ମୁଁ କଣ ଜାଣେ।
ଗେଲୁନା ଆମ କେଡ଼େ ସୁନ୍ଦର ଭାବରେ ଶୋଇପଡ଼ିଛି, ପୁରା ଟାୟାର୍ଡ଼। ସାର୍ ଯିବାକୁ ଇଚ୍ଛା ନଥିଲା, ଶୋଇଥାନ୍ତା ନା, ବାଧ୍ୟରେ ଖାଲି ଯାଉଛନ୍ତି। ମୁଁ ଯଦି କହିଥାନ୍ତି ତମେ ଶୁଅ, ମୁଁ ଯାଉ ଛାଡ଼ିଦେ, ସେ ସାଙ୍ଗେ ସାଙ୍ଗେ କହିଥାନ୍ତା ହଁ ଯାଉନି। ତ କାହାଳି ନେଇକି ଯିବ ନା କଣ? ବାଟ ଯାକ ସେଇଟା ଫୁଙ୍କି ଫୁଙ୍କି ଯିବୁ। ସେଟା ନେଇକି ଯା। ଜମା ଯିବାକୁ ଇଚ୍ଛା ନଥିଲା ସାର୍ଙ୍କର, ଶୋଇଥାନ୍ତା, ସେଇଥିପାଇଁ ମୁହଁଟା ପୁରା ସଢୁ ଭଳିଆ କରିଛନ୍ତି। ତ ଆମର ବେଲପଣା ରେଡ଼ି ହେଲାଣି। ଆଜି ଖାଲି ବେଲପଣା। ଏ ବେଲପଣାଟା ଭଲ ହଜମ ହେଇଯିବ। ଖାଲି ବେଲପଣାକୁ ଗୋଲମରିଚ।
ଚିନି ପକେଇଲଟି? ଚିନି ପକେଇଲ? ଚିନି ପକେଇବ ନା, ଚିନି ଟିକେ ପକେଇବ। ତାଙ୍କର ଖାଇବେ ପିଇବେ ନ ପିଇବେ, ଅଳ୍ପ ଟିକେ କାଢ଼ିକି ରଖ। ସଉଦା ଏପର୍ଯ୍ୟନ୍ତ ଆଜି ରଖା ହେଇନି। ଗେଲୁ, ଆମର ଗେଧ ହେଇଛନ୍ତି, ଗେଲୁ ଯାଇଛି ଗେଧ ବାଡ଼ିବାକୁ। ଗେଧ ଗେଧ ଗେଧ। ଗୋଟେ ପିଲା ଟ୍ୟୁସନରେ ଆଜି ଓଡ଼ିଆ ଏକ୍ଜାମ୍ ଅଛି, ଘୋଷା ସାରିନି, ସିଆଡ଼ୁ ଆସି ଆଉ ଟାଇକଣ୍ଡ ଡ୍ରେସ୍ ଓହ୍ଲା ହଉନି, ଠିଆ ଠିଆ ଘୋଷି ପକଉଛି। ସକାଳୁ ମୁଁ 2ଟା ଚାପ୍ଟର ଆଜି ତାର ଓଡ଼ିଆ ଘୋଷା ନେଲି ନା ନାଇଁ? କାଇଁ ମତେ ତ କହିଲୁନି ସେତେବେଳେ। ମନେ ନାହିଁ? ଆଉ କ'ଣ ମନେ ରହୁଛି ବାପା ତୋର ପାଠ ପଢା କଥା? ତୋର ପା କେବଳ କାମ ହେଲା ତୁ ପାଠ ପଢିବୁ, ଆଉ ତୋର କିଛି କାମ ନାହିଁ। ନାନୀ ସବୁ ସଉଦା ପୁରା ସାଇଜରେ ରଖିଦେଇ ଗଲେ। ମୁଁ ଗେଲୁଙ୍କୁ ଦାଣ୍ଡରେ ଜଗିଥିଲି। ଆଉ ଦୁଷ୍ଟ ହଉଛି ନା, ଜଣେ ଜଗିଲେ ଜଣେ କାମ କରିବ। ଏବେ ନାନୀ ଯାଇଛନ୍ତି ଧୋଇ ହେବା ପାଇଁ। ଆଉ ଏବେ ଅଟା ଏଠି ଦଳିକି ଥୋଇ ଦଉଛି, ରୁଟି ହବ। ଆଉ ଇଏ ଯାଇଛନ୍ତି ଚିକେନ୍ ଆଣିବାକୁ, ତ ଚିକେନ୍ ହବ ରାତିରେ। ଆଉ ବୋଉ ନାନୀଙ୍କ ପାଇଁ ଏଠି ବୁଟ ଆଳୁ କଖାରୁ ରେଡ଼ି କରିଦେଇଛି, ଖାଲି ବୁଟ ଟିକେ ଅଧଘଣ୍ଟା ଖଣ୍ଡେ ବତୁରି ଗଲେ ତାକୁ ଯାଇ ବସେଇବି। ତାପରେ ଆମର ଏଠି ଏବେ ଗୀତ ବାଜୁଛି, କପିରାଇଟ୍ ଲାଗିଯିବ, ମନ୍ଦିରରେ ଗୀତ ବାଜୁଛି, କାହିଁକିନା କାଲିଠୁ ଆରମ୍ଭ ପୂଜା ନା, ଯେଉଁ ଯଜ୍ଞ ଆରମ୍ଭ କାଲିଠୁ, କାଲି ଅଙ୍କୁରାରୋପଣ ଅଛି। ଚିକେନ୍ ଆଣିସାରିଲିଣି, ସାର୍ଙ୍କୁ ଚିକେନ୍ ଧୋଇବା କାମରେ ଲଗେଇ ଦେଇଛି, କାହିଁକିନା ମୁଁ ରୁଟି ସିନା କରିସାରିଲିଣି, ଡାଲମାଟା ବଘାରିନି, ଡାଲମା ବଘାରିବି। ଆଉ ଡାଇବେଟିସ୍ ରିପୋର୍ଟ କେତେ?
ଖାଇବା ପୂର୍ବ 125। ଖାଇବା ପରେ 177।
ପୁରା ବଢ଼ିଯାଇଛି ଏଥରକ। ଏକ୍ସରସାଇଜ କରୁନ ଆଉ।
ହଁ, ତୁ ଖାଲି କହିଦେଉ, ଦିନ ଯାକ ଖଟି ଖଟିକି ଆସିଛି ଚେହେରା।
ଦିନ ଯାକ ଖଟିଲା ବୋଲି କଣ ଏକ୍ସରସାଇଜ ବନ୍ଦ କରିଦବ?
ଦିନ ଯାକ ଗାଡ଼ି ଚଲେଇ ଚଲେଇ ଆଉ ସକାଳୁ ନିଦ ହଉଛି, ଯୋଗ ନିଦ ନା କୋଉଠି ଘୋଡ଼େଇକି ରଖ।
ତାକୁ ଏଇଠି ଘୋଡ଼େଇକି ରଖିଦିଅ। ମୁଁ ଯାଉଛି ମସଲାଟା ସଜାଡ଼ି ଦିଏ। ଯିବା ଚିକେନ୍ ପାଇଁ ମସଲା ସଜାଡ଼ି ଦେବା। ଆମର ଚିକେନ୍ ଝୋଲ ହେଇସାରିଲାଣି। ଝୋଲ ନୁହଁ, ଆଜି ଚିକେନ୍ କଷା ହେଇଛି, ଟିକେ ମିଡ଼ିୟମ୍ ଝୋଳ ରହିଛି। ଆଉ ଆମର
ମୁଁ ସବୁଥିରେ ବାଢୁଛି, ମୁଁ ମୋ ନାମ ନଉଛି କାରଣ
ନାଇଁ, ବଡ଼ ଚିକେନ୍ ବାଢ଼ିବ ତମେ। ତମେ ବା ଫାଇଭ୍ ଷ୍ଟାର ବଢ଼ାଳିଆ, ତମର ସବୁ ସମାନ ହେଲା। ମୁଁ ଟିକେ ବଢ଼ା ବଢ଼ି ଜାଣିପାରୁନି ନା। ତମେ ଚିକେନ୍ ବାଢ଼ିବ, ମଟନ୍ ବାଢ଼ିବ, ଭାଉଜ ମାଛ ଚୁଙ୍ଗୁଡ଼ି ବାଢ଼ିବ, ବଣ୍ଟା ହେଇଯାଇଛି।
ତମେ ସବୁ ଯେଝା ଫାର୍ମାସି ସମସ୍ତେ କହିଦବ, ମୋ ଫାର୍ମାସି ତ କିଛି।
ମୋତେ କଣ୍ଟା କରାଟ ଦବ।
ମୋର ଫାର୍ମାସି କିଛି ନାହିଁ।
ତମେ ଗୋଟେ କଣ
ଲାଷ୍ଟକୁ କଣ କରିବି, ଯାହା କଥା ମତା ପଡ଼ିଲେ ମୁଁ ନେବି ଆଉ।
ଯାହା ପଡ଼ିବ ଲାଷ୍ଟକୁ ତମର ଆଉ। ସାର୍ଙ୍କ ୟୁରିଆ କ୍ରିଏଟିନ୍ ପାଖାପାଖି ହେଇଯାଇଛି, ତାଙ୍କ ମୁଣ୍ଡ ପୁରା ଟେନସନ୍। ଆଉ ଏଣିକି ଡାଲି ଖାଇବେନି, ଡାଲି ପରିମାଣ କମେଇବେ। ତାଙ୍କ ମୁଣ୍ଡ ଟେନସନ୍, ମୋ ମୁଣ୍ଡ ବି ଟେନସନ୍। ଖାଇଲା ବେଳେ ଟେଷ୍ଟ କଥା ପଚାରି ପାରୁନଥିଲି, ଟେଷ୍ଟ କେମିତି ହେଇଛି? ଭଲ ହେଇନି? ଆଜି ଟିକେ ଅଲଗା ଟାଇପ୍ର ଚିକେନଟା କରିଛି। ଗେଲୁନୁ ଖାଇବା। ରୁଟି କ୍ଷୀର ତାର ଏଠି ଚକଡ଼ିକି ଥୋଇଛି, ଖାଇବାକୁ ଏଇନେ ନାଟ ଲଗେଇବ। କୁକୁର ଛୁଆ କେମିତି ମରାମରି ହେଉଛନ୍ତି। ଏଇ, ତୁ ବହୁତ ହଇରାଣ କରୁଛୁ, ଯା। ଗେଲୁ, ଆ ଖାଇବା ରୁଟି। ଗେଲୁ, ଗେଲୁ ନା ଆମର ପିଓର ଭେଜିଟେରିଆନ, ବିଲକୁଲ ବି ଚିକେନ ଦେଲାଠୁ ଖାଇଲାନି। ତା ମସଲା ଟିକେ ଯାହା ରୁଟିରେ ଖାଇବୁ, ବେଶୀ ବି ଖାଉନି। ଏଠି ମଞ୍ଚୁରିଆନ ଆଣିକି ଖୁଡ଼ି ଘରୁ ଖାଉଛି। ମଞ୍ଚୁରିଆନ ଖାଉଛି ବରଂ, ଚିକେନ ଫିକେନ ବିଲକୁଲ ଖାଉନି। ଗେଲୁନ, ତୁ ଭେଜିଟେରିଆନ ହବୁ ବୋଧେ ପିଓର, ଜଣା ପଡ଼ିଲାଣି। ମାଛ ଖାଉନୁ, ଚିକେନ ଖାଉନୁ, ଅଣ୍ଡା ଆମଲେଟ୍ ଖାଉନୁ, କ'ଣ ଖାଇବୁ? ଧର, ତୁ ନନଭେଜ ଖାଇବୁନି? ନନଭେଜ ଖାଇବୁନି? ଆଉ ରହିଯାଇଛି ମୁଣ୍ଡରେ, ସେଇଟା କାଟିଦେଲେ ଖାଇବୁ। ଆଉ ତାହେଲେ ସେଇଟା କାଟିଦେବା, ଆଉ ତୁରନ୍ତ କାଟିଦେବା ସେଇଟା। ଆଉ ଯାଇକି ଧୋଇ ଦେଇକି ଆସିଲି, ଯେଉଁ ଝାଳ ଝାଳ ଲାଗୁଥିଲା। ଆଜି ଆଉ ରୁଟି ଫୁଟି ଖାଇଲିନି, ଖାଲି 2 ପିସ୍ ଚିକେନ୍ ଖାଇଦେଲି। ବା ମୋତେ ତ ଜାଣିଥିବେ, ଏତେ ଚିକେନ୍ ଖାଇବାକୁ ଭଲ ଲାଗେନି। ରୁହ ଟିକେ, ଗୀତ ବନ୍ଦ କର, କପିରାଇଟ୍ ଲାଗିଯିବ। ବହେ ଗାଳି ଶୁଣିଲି ଆଙ୍କଠୁ। ଗେଲୁନ ବହେ ବାନ୍ତି କଲା। ତା ଖାକା ତାକୁ ରୁଟି କ୍ଷୀର ନେଇକି ଖୁଆଉଥିଲି ଦାଣ୍ଡରେ, ତା ତଣ୍ଟିରେ ଲାଖିଗଲା। ପାଣି ନଥିଲା ପାଖରେ, ପାଣି ନେଲା ଭିତରେ ସେ ବାନ୍ତି କରିଦେଲା। ଯଦି ପାଣି ଥାନ୍ତା ହୁଏତ ସେ ବାନ୍ତି କରିନଥାନ୍ତା। ସେଥିଲାଗି ବହେ ଗାଳି ଗଲି, ଖାଇବାକୁ ଆଣୁଛ ଛୁଆ ପାଇଁ, ପାଣି ଆଣୁନ, ଇଏ କରୁନ, ସିଏ କରୁନ। ପୁରୁଷମାନଙ୍କର ତ କାମ ନା ସ୍ତ୍ରୀମାନଙ୍କର ସବୁଥିରେ ଭୁଲ ବାହାର କରିବା। ନିଜେ ଯେମିତି ସବୁଥିରେ 100ରୁ 100 ଠିକ୍ ଥାନ୍ତି ଆଉ ଜମା ଭୁଲ କରନ୍ତିନି। ଆଉ ସିଏ ଯେଉଁଟା ଭୁଲ କରନ୍ତି ସେଇଟା କାଉଣ୍ଟରେ ଯାଏନି, କିନ୍ତୁ ଗୋଟେ ନାରୀ ଯେଉଁ ଭୁଲ କରେ ସେଇଟା କାଉଣ୍ଟରେ ଯାଏ। ଏମିତି ତୋର ବାନ୍ତି ହେଲା? ଏମିତି ବାନ୍ତି କରିଦେଲୁ? 10ଟା ବାନ୍ତି ହେଇଗଲା, ଯୋଉଠି ଯାହା ପେଟରେ ଥିଲା ସବୁ ବାହାରିଗଲା। ଆଉ ତୁ ଏଇନା କାହିଁ କାନ୍ଦୁଥିଲୁ? ତୋତେ କିଏ ମାଇଲା? କିଏ ମାଇଲା? ଏଇନା କାହିଁ କାନ୍ଦୁଥିଲୁ? କିଏ ମାଇଲା? କିଏ ମାଇଲା? ଓକରା କରି। ଚାଲନ୍ତୁ ତାକୁ ଶୁଆଇଦେବା, ନହେଲେ ଯେତେ ରାତି ଯାଇ ଚାହିଁବ ସେତେ ରାତି ପାଲେ। ହଁ, ଯାଉଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.